ଆଉ କିଛି ଦିନ ଜାରି ରହିବ ଶୀତ। ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମୁଛି। ପାରାଦୀପ, ଗୋପାଳପୁର ଏବଂ ରାୟଗଡ଼ାରେ ପାରଦ 20 ଡିଗ୍ରୀ ଛୁଇଁଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଜାରି ରହିବ, ଦିନର ତାପମାତ୍ରାରେ ପ୍ରଭାବ ପଡ଼ିବ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗକୁ ତାପମାତ୍ରା ବଢ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଜାରି ରହିବ। 200 ମିଟରରୁ ଅଧିକ ରାସ୍ତା ଦେଖାଯିବ ନାହିଁ। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କନ୍ଧମାଳ, ଅନୁଗୁଳ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ଏଭଳି ପରିସ୍ଥିତି ହେବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାରାଦୀପରେ ସର୍ବାଧିକ 20 ଡିଗ୍ରୀ ଏବଂ ସୋନପୁରରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଯିବା ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, ଆଉ କିଛି ଦିନ ଶୀତ ଜାରି ରହିବ, କିଭଳି ରହିବ ଆଗକୁ ପାଣିପାଗ?
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବେ ଶୀତ ଲାଗି ରହିଛି ଆଭ୍ୟନ୍ତର ଓଡ଼ିଶାରେ ବର୍ତ୍ତମାନ ଶୀତ ହୋଇଛି, ଯେଉଁଟା ଆମେ କହିପାରିବା ଅନୁଗୁଳ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଶୀତ ରହିଛି। ତା ସହିତ ଭୁବନେଶ୍ୱର, କଟକ, ପାରାଦୀପରେ କାଲି ରାତିରୁ ବା 2 ଦିନ ହେବା ଘନ କୁହୁଡ଼ି ଦେଖାଦେଉଛି। ତାର କ'ଣ ରହିଛି ଅପଡେଟ୍, ଆମ ସହ ସିଧାସଳଖ କଥା ହେବା। ଆମ ସହ ଅଛନ୍ତି ପାଣିପାଗ କେନ୍ଦ୍ରରୁ ଡ୍ୟୁଟି ଅଫିସର। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବା ଆଜ୍ଞା, ଯେଉଁ ଶୀତ ପରିସ୍ଥିତି ରହିଛି ଆଭ୍ୟନ୍ତର ଓଡ଼ିଶାରେ, କେତେଦିନ ଏ ଶୀତ ଲାଗି ରହିବ?
ଶୀତ ବର୍ତ୍ତମାନ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ କିଛି ପ୍ରଭାବ ପଡ଼ିବନି। ଯେଉଁ ଜାଗାରେ ରହିଛି ଆପଣଙ୍କର, ଯେମିତି ସୋନପୁରରେ ମାଇନା ଆପଣଙ୍କର ଅଛି 9 ଡିଗ୍ରୀ ଆଜି ସର୍ବନିମ୍ନ ଥିଲା, ଅନୁଗୁଳରେ 9.3 ଥିଲା, ଆପଣଙ୍କର ଫୁଲବାଣୀରେ 9.3 ଥିଲା, ଅନୁଗୁଳରେ 9.6 ଥିଲା। ଏସବୁ ତାପମାତ୍ରା ସର୍ବନିମ୍ନ ତାପମାତ୍ରା 10ରୁ କମ୍ ଥିଲା ଏଗୁଡ଼ାକର ସବୁ ଜିଲ୍ଲା ଗୁଡ଼ାକରେ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର ତାପମାତ୍ରା 12, 13, 14 ଏମିତି ରହୁଛି। ଭୁବନେଶ୍ୱରରେ 16.5 ଥିଲା ଆଜି ସକାଳ। କୁହୁଡ଼ି କଥା ଯେମିତି କହିଲେ, କୁହୁଡ଼ି ଆମେ ଯେମିତି ଦିଆହେଇଥିଲା ଫରକାଷ୍ଟ, ଆଜି ସକାଳ ରାତିରୁ ରହିବ ବୋଲି ଫରକାଷ୍ଟ ଯେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ ଏସବୁ ଜିଲ୍ଲାରେ ଦିଆହେଇଥିଲା, ଘନ କୁହୁଡ଼ି ରହିଥିଲା। ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆମ ଦିଆହେଇଛି କୁହୁଡ଼ିର ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ। ଜିଲ୍ଲା ଗୁଡ଼ାକ ହେଉଛି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏସବୁ ଜିଲ୍ଲାକୁ ଦିଆହେଇଛି କୁହୁଡ଼ି ହେବାର, ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଦିଆହେଇଛି ଗୋଟେ ଦୁଇଟା ଜାଗାରେ ରହିବ ବୋଲି।
ସାର୍, ଯଦି ଦେଖିବା ଆମେ କୁହୁଡ଼ି ବର୍ତ୍ତମାନ 2 ଦିନ ହେବ ଲାଗି ରହିଛି, କୁହୁଡ଼ି ଆଉ କେତେ ଦିନ ଲାଗି ରହିବ?
କୁହୁଡ଼ି ରହିବ ଆପଣଙ୍କର ଆସନ୍ତାକାଲି ରହିବ, ସକାଳ ଆଜି ରାତିରୁ ରହିବ ଏସବୁ ଯେଉଁ ଜିଲ୍ଲା ଗୁଡ଼ାକ କହିଲେ। ଆଉ ତାପରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, ସୋନପୁର ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ କୁହୁଡ଼ି ରହିବ।
ସାର୍, କୁହୁଡ଼ି କଥା ଗଲା, ଯଦି ଆମେ ଦେଖିବା ଖରା କଥା ବା ତାପମାତ୍ରା ବଢ଼ିବା ବା କମିବା କଥା, ତାର କ'ଣ ଅପଡେଟ୍ ରହିଛି? ତାପମାତ୍ରା ବଢ଼ିବ ନା କମିବ?
ତାପମାତ୍ରା 2-3 ଦିନ ପର୍ଯ୍ୟନ୍ତ କିଛି ବିଶେଷ କିଛି ତାପମାତ୍ରା ପ୍ରଭାବ ରହିବନି। ଯେମିତି ଦେଖୁଥିଲେ କାଲି ଯେମିତି ଥିଲା ଆଜି ସେମିତି ରହିବ ପ୍ରାୟ। ଆଉ ଆସ୍ତେ ଆସ୍ତେ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ବିଶେଷ କିଛି ବର୍ତ୍ତମାନ ବୃଦ୍ଧି ପାଇବାର କିଛି ନାହିଁ ସମ୍ଭାବନା।
ସାର୍, ଯଦି କହିବା ତାପମାତ୍ରା ଗଲା, ଯଦି ଆମେ ବର୍ଷା କଥା ଦେଖିବା, ବର୍ଷା ଏଇ 5 ଦିନ ଭିତରେ ବା ସପ୍ତାହ ଭିତରେ ବର୍ଷା ସମ୍ଭାବନା ଅଛି କି ନାହିଁ? ଯଦି କହିବା ଆମେ ଆଗରୁ ବର୍ଷା ହେଇଯାଇଥିଲା, ଆଗକୁ ବର୍ଷା ହେବ କି?
ଆମର ଯେଉଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମେ ଯେଉଁ ଫରକାଷ୍ଟ କରୁଛୁ, ସେ ଫରକାଷ୍ଟ ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବର୍ଷା ହେବାର କିଛି ସମ୍ଭାବନା ନାହିଁ।
ସାର୍, ଯେଉଁ ଏରିଆରେ ବା ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖାଦେଇଛି, ସେଥିପାଇଁ କିଛି ୱାର୍ଣ୍ଣିଂ ଦିଆଯାଇଛି କି?
ହଁ, ସବୁବେଳେ ଆମେ ଆଗରୁ ୱାର୍ଣ୍ଣିଂ ଆମର ଦିଆହେଉଛି। ଆପଣ 24 ଘଣ୍ଟା ଆଗରୁ ୱାର୍ଣ୍ଣିଂ ଦିଆହେଉଛି, 48 ଘଣ୍ଟା ଆଗରୁ ମଧ୍ୟ ୱାର୍ଣ୍ଣିଂ ଦିଆହେଉଛି। ଅପଡ଼େଟ୍ ସବୁବେଳେ କରାହେଉଛି ଆମର।
କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଅଛି କି?
ହଁ, ୱାର୍ଣ୍ଣିଂ ଦିଆହେଇଛି ପରା, ମୁଁ କହିଲି ଆପଣଙ୍କର କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏଇ ଜିଲ୍ଲାମାନଙ୍କୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆହେଇଛି।
ସାର୍, ଏଇ ଶୀତ ଆଉ କୁହୁଡ଼ି କେତେ ଦିନ ଜାରି ରହିବ?
ଏଟା ଆପଣଙ୍କର ଶୀତ ଦେଖନ୍ତୁ, ଶୀତ ତ ଆଭ୍ୟନ୍ତର ଓଡ଼ିଶା ରହିବ 2-3 ଦିନ ପର୍ଯ୍ୟନ୍ତ ଏବଂ କୁହୁଡ଼ି ମଧ୍ୟ ରହିବ ଉପକୂଳବର୍ତ୍ତୀ ଓଡ଼ିଶାରେ। ତାପରେ 48 ଘଣ୍ଟା 24 ଘଣ୍ଟା ପରେ ଯେଉଁ ଜିଲ୍ଲା ଗୁଡ଼ା କହିଲେ ଆପଣ, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶାରେ ରହିବ କୁହୁଡ଼ି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟ ରଞ୍ଜନ ସେଠୀ। ଆମ ରିପୋର୍ଟର ସିଧାସଳଖ ଆଲୋଚନା କରୁଥିଲେ, କିଛି ଦିନ ଆଗକୁ ଶୀତ ଜାରି ରହିବ ଏବଂ ଘନ କୁହୁଡ଼ି ମଧ୍ୟ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ କିଛି ଦିନ ପାଇଁ। ବିସ୍ତୃତ ଭାବେ ଏ ସମ୍ପର୍କରେ ପାଣିପାଗ କିଭଳି ଆଗକୁ ରହିବ ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।